ହରି ଓମ୍ ନମୋ ନମଃ। ଓಂ ଉମେ ବ୍ରହ୍ମାଣୀ କୌମାରୀ ବିଶ୍ୱରୂପେ ପ୍ରସୀଦ ମେ, ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦିଶୋ ଜହି। ଅହಂ ଡକ୍ଟର ନିରଞ୍ଜନ ଦାସ ଢେଙ୍କାନାଳାତ ଓଡ଼ିଶା ସର୍ବକାର ଗଣଶିକ୍ଷା ବିଭାଗ ପ୍ରାୟୋଜିତାಂ ଅନଲାଇନ୍ ଶ୍ରେଣୀକକ୍ଷାं ସର୍ବେଷାं ସ୍ୱାଗତಂ କରୋମି। ପିଲାମାନେ, ଆଜି ସ୍ବାମୀ ବିବେକାନନ୍ଦ ବିଷୟର ଦ୍ୱିତୀୟ ଭାଗ ପଢ଼ିବା। ଏଇ ଦ୍ୱିତୀୟ ଭାଗରେ ଆମେ ଅନୁଭବ କରିବା ଯେ ରାମକୃଷ୍ଣ ପରମହଂସଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତକାର ଏବଂ ବିଶ୍ୱ ଧର୍ମ ସମ୍ମେଳନରେ ବିବେକାନନ୍ଦଙ୍କର ଭାଷଣ, ଏହି ବିଷୟରେ ଆମେ ଆଜି ପଢ଼ିବା। ଆଚ୍ଛା ପିଲାମାନେ, ଆଗେ ଯେଉଁ ବିଷୟଟା ପଢ଼ିଛ ତାକୁ ତାର ଗୋଟେ ପ୍ରଶ୍ନ ଗୋଟେ ଦୁଇଟା ପଚାରିବି। କହିଲ, ବିବେକାନନ୍ଦସ୍ୟ କୌ ମାତା ପିତରୁ? ଗୋପାଳ, ତମେ କହିଲ। ହଁ, ଠିକ୍ କହିଛ। ବିବେକାନନ୍ଦଙ୍କର ପିତାଙ୍କ ନାମ ହେଉଛି ବିଶ୍ୱନାଥ ଦତ୍ତ, ମାତାଙ୍କ ନାମ ହେଉଛି ଭୁବନେଶ୍ୱରୀ ଦେବୀ। ଆଚ୍ଛା, ତୁମେ ଆଗରୁ ସୂଚିତ ହେଇଛ ଯେ ମା ସବୁବେଳେ କହନ୍ତି ଯେ ତୁମେ ଆଜୀବନ ପବିତ୍ର ରୁହ, ଆତ୍ମସମ୍ମାନ ରକ୍ଷା କର ଏବଂ ଅନ୍ୟର ସମ୍ମାନ ହାନି କର ନାହିଁ। ପ୍ରକୃତରେ ସତ କଥା, ଆମେ ଅନ୍ୟକୁ ସମ୍ମାନ ଦେବା ଉଚିତ। ଯଦି ସମ୍ମାନ ଦେଇ ନପାରିବା, କିନ୍ତୁ ତାଙ୍କର ସମ୍ମାନ ହାନି କରିବାର କୌଣସି କ୍ଷମତା ଆମ ପାଖରେ ନାହିଁ। ଆମେ ସମ୍ମାନ ନ ଦେଇପାରୁ, କିନ୍ତୁ ସମ୍ମାନ ହାନି କରିବା ନାହିଁ। ଏଇ ସିଦ୍ଧାନ୍ତରେ ତୁମେ ସମସ୍ତେ ନିଶ୍ଚିତ ଭାବରେ ଅବଗତ ହେଇଥିବ। ତେବେ ଆଜି ଆମେ ପଢ଼ିବା ଯେଉଁ ଗଦ୍ୟାଂଶଟି ନେଇଛେ ଯେ ମାତୁରୁପଦେଶಂ ସ ସ୍ୱଜୀବନେ ଆଚରିତବାନ, ବାଲ୍ୟାତ୍ ସହ ଜ୍ଞାନ ପିପାସୁ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଶ୍ଚାସୀତ୍, ଈଶ୍ୱରାନୁସନ୍ଧାନେ ବ୍ୟାକୁଳୋସୌ ରାମକୃଷ୍ଣ ପରମହଂସ ନିକଷା ଗତ୍ୱା ପୃଷ୍ଟବାନ, ଶ୍ରୀମନ୍ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି। ଏଠି ଯେଉଁ ସନ୍ଧି ବିଚ୍ଛେଦ ରହିଛି, ମାତୁଃ ଯୁକ୍ତ ଉପଦେଶଂ ମାତୁରୁପଦେଶମ, ଈଶ୍ୱର ଜିଜ୍ଞାସୁ ଯୁକ୍ତ ଚ ଯୁକ୍ତ ଆସୀତ୍ ସମାନ ଈଶ୍ୱର ଜିଜ୍ଞାସୁଶ୍ଚାସୀତ୍, ଈଶ୍ୱର ଅନୁସନ୍ଧାନେ ଈଶ୍ୱରାନୁସନ୍ଧାନେ, ବ୍ୟାକୁଳ ଯୁକ୍ତ ଅସୌ ବ୍ୟାକୁଳସୌ, ଦୃଷ୍ଟବାନ ଯୁକ୍ତ ଅସ୍ତି ସମାନ ଦୃଷ୍ଟବାନ ଅସ୍ତି। ଆଚ୍ଛା, ପୂର୍ବରୁ ଆମେ ଯେଉଁ ଜାଣିଥିଲେ ଯେ ମା କହିଛନ୍ତି ଯେ ତୁମେ ଆଜୀବନ ପବିତ୍ର ହୁଅ ଏବଂ ନିଜର ସମ୍ମାନ ରକ୍ଷା କର, ଅନ୍ୟର ସମ୍ମାନ ହାନି କର ନାହିଁ। ଏଇଠି କୁହାଯାଉଛି ମାତୁଃ ଉପଦେଶମ ସ ସ୍ୱଜୀବନେ ଆଚରିତବାନ। ମା ଯେଉଁ ଉପଦେଶ ଦିଅନ୍ତି ବା ଦେଇଥିଲେ, ସେ ତାକୁ ନିଜର ଜୀବନରେ ଆଚରଣ କରିଥିଲେ, ବ୍ୟବହାର କରିଥିଲେ। କାରଣ ଜଣେ ଉପଦେଶ ଦେଇଦେବ, ତାକୁ ଆମେ ଯଦି ଜୀବନରେ ପାଳନ କରିବା, ସେଇଟା ହେଉଛି ଶ୍ରେଷ୍ଠତ୍ୱର ପରିଚୟ। ଆମେ ପ୍ରୟୋଗ କରିବା ଜୀବନରେ, ତାର ସୁଫଳ କେମିତି ମିଳୁଛି ଆମେ ଦେଖିବାର ଅଛି। ତେଣୁ ସେ ମାଆଙ୍କର ଉପଦେଶକୁ ସବୁବେଳେ ପାଳନ କରୁଥିଲେ ନିଜର ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ। ତେଣୁ ସ୍ୱୟଂ ଜୀବନମ ତସ୍ମିନ୍, ସ୍ୱଜୀବନେ କର୍ମଧାରୟ, ଆଉ ମଧ୍ୟ ସ୍ୱସ୍ୟ ଜୀବନମ ତସ୍ମିନ୍, ସ୍ୱଜୀବନେ ଷଷ୍ଠୀ ତତ୍ପୁରୁଷ। ବାଲ୍ୟାତ ସହ ଜ୍ଞାନ ପିପାସୁ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁ ଚ ଆସୀତ୍। ପିଲାଦିନରୁ, ବାଲ୍ୟାତ ପିଲାଦିନରୁ ସେ ଜ୍ଞାନ ପିପାସୁ ଥିଲେ। ଅର୍ଥାତ୍ ପିପାସୁ ଶବ୍ଦର ଅର୍ଥ ହେଉଛି ଯାହାକୁ ଶୋଷ କରେ।
ପିଇବାର ଇଚ୍ଛା ଯାହାର ଥାଏ, ଜ୍ଞାନ ରୂପକ ଅମୃତକୁ ସେ ସବୁବେଳେ ପିଇବାକୁ ଇଚ୍ଛା କରୁଥିଲେ। ତେଣୁ ଜ୍ଞାନଂ ପିପାସୁ ଦ୍ୱିତୀୟ ତତ୍ପୁରୁଷ ସମାସ। ଈଶ୍ୱର ବିଶ୍ୱାସୀ, ଈଶ୍ୱରେ ବିଶ୍ୱସିତି ଯହ ଉପପଦ ତତ୍ପୁରୁଷ ସମାସ। ତେଣୁ ଈଶ୍ୱରଙ୍କ ଠାରେ ସେ ସବୁବେଳେ ବିଶ୍ୱାସ କରୁଥିଲେ, କାରଣ ଈଶ୍ୱରଙ୍କୁ ବିଶ୍ୱାସ କରିବା ହେଉଛି ଜଣେ ଉତ୍ତମ ମଣିଷର ଲକ୍ଷଣ। ତେଣୁ ଈଶ୍ୱରଙ୍କୁ ସେ ବିଶ୍ୱାସ କରୁଥିଲେ। ଈଶ୍ୱର ଜିଜ୍ଞାସୁ ଚ ଆସୀତ୍। ଖାଲି ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ, ଈଶ୍ୱରଙ୍କ ଜିଜ୍ଞାସୁ ଅର୍ଥ ଜାଣିବାର ଇଚ୍ଛା। ତେଣୁ ଈଶ୍ୱରଙ୍କ ବିଷୟରେ ଜାଣିବାର ଇଚ୍ଛା ତାଙ୍କର ପ୍ରବଳ ଥିଲା। ତେଣୁ ସେ ଯେମିତି ଜ୍ଞାନ ପିପାସୁ ଥିଲେ, ଯେମିତି ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ସେହିପରି ଈଶ୍ୱର ଜିଜ୍ଞାସୁ ମଧ୍ୟ ଥିଲେ। ଅର୍ଥାତ୍ ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ଈଶ୍ୱରାନୁସନ୍ଧାନେ, ଈଶ୍ୱରଙ୍କର ଅନୁସନ୍ଧାନରେ ବ୍ୟାକୁଳ ଅସୌ, ବ୍ୟାକୁଳ ହେଇଥିବା, ଅତ୍ୟନ୍ତ ପ୍ରବଳ ଆଗ୍ରହୀ ହେଇଥିବା ସେ, ଅସୌ ଅର୍ଥ ସେ, ରାମକୃଷ୍ଣ ପରମହଂସମ ନିକଷା, ରାମକୃଷ୍ଣ ପରମହଂସଙ୍କ ନିକଟକୁ ଗତ୍ୱା ଯାଇ ପୃଷ୍ଟବାନ ଅର୍ଥାତ୍ ପଚାରିଥିଲେ। ଆଚ୍ଛା, ଈଶ୍ୱରଙ୍କର ଠାରେ ବିଶ୍ୱାସ ଥିଲା, ଈଶ୍ୱରଙ୍କ ବିଷୟରେ ଜାଣିବାର ଇଚ୍ଛା ଥିଲା, ଆଉ ଈଶ୍ୱରଙ୍କର ଅନୁସନ୍ଧାନ କରୁଥିଲେ ଈଶ୍ୱର କେଉଁଠି ଅଛନ୍ତି। ଅନୁସନ୍ଧାନ କରିବାର ଅର୍ଥ ହେଉଛି ଈଶ୍ୱର କେଉଁଠି ଅଛନ୍ତି ତାଙ୍କୁ ଦେଖା କରିବା ଲାଗି ସେ ବ୍ୟାକୁଳ ହେଉଥିଲେ। ଗୋଟେ କଥା ହେଉଛି, ତୁମେ ଯେକୌଣସି ଜିନିଷରେ ଯଦି ବ୍ୟାକୁଳ ନ ହେବ, ତାହେଲେ ତୁମେ ସେ ଜିନିଷ ପାଇପାରିବ ନାହିଁ। ତେଣୁ ସେ ଈଶ୍ୱରଙ୍କର ଅନୁସନ୍ଧାନରେ ସବୁବେଳେ ସେ ବ୍ୟାକୁଳ ଥିଲେ। ତେଣୁ ସେ ବିଭିନ୍ନ ପ୍ରସିଦ୍ଧ ବ୍ୟକ୍ତିବିଶେଷଙ୍କ ନିକଟକୁ ଯାଇ ପଚାରିଛନ୍ତି, ଖାଲି ରାମକୃଷ୍ଣ ପରମହଂସ ନିକଟକୁ ଯାଇନାହାନ୍ତି। ଅଧିକ ତାଙ୍କର ଜୀବନୀରେ ଅଛି, ବହୁ ଲୋକଙ୍କ ପାଖକୁ ଯାଇଛନ୍ତି, ଈଶ୍ୱରଙ୍କ ବିଷୟରେ ପଚାରିଛନ୍ତି, ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି ନାହିଁ? କିନ୍ତୁ କେହି କହିନାହାନ୍ତି ଆମେ ଦେଖିଛୁ ବୋଲିକିରି। ଖାଲି ଈଶ୍ୱର ଅଛନ୍ତି ବୋଲି ଖାଲି ସେ କହିଛନ୍ତି, କିନ୍ତୁ ଈଶ୍ୱରଙ୍କୁ ସେ ଦେଖିନାହାନ୍ତି କେହି କହି, ସମସ୍ତେ ତାଙ୍କୁ ଉତ୍ତର ଦେଇଛନ୍ତି। କିନ୍ତୁ ରାମକୃଷ୍ଣ ପରମହଂସ ନିକଟକୁ ଯାଇକିରି ସେ ପଚାରିଲେ ଯେ ଶ୍ରୀମନ୍ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି? ମହାଶୟ, ଭବାନ ଅର୍ଥ ଆପଣ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ତେଣୁ ତାଙ୍କ ଗୁରୁ ଯିଏ ରାମକୃଷ୍ଣ ପରମହଂସ, ପରମହଂସ ଅର୍ଥ ଯେଉଁମାନେ ବ୍ରହ୍ମଜ୍ଞାନୀ ସେମାନଙ୍କୁ ପରମହଂସ କୁହାଯାଏ। ସମସ୍ତଙ୍କୁ ପରମହଂସ କୁହାଯାଏ ନାହିଁ। ସେ ଉପାଧି ମଧ୍ୟ କେହି ଦିଅନ୍ତିନି, ନିଜେ ନିଜେ ସେଟା ଘୋଷଣା କରନ୍ତି ପରମହଂସ। ତେଣୁ ସେ ତାକୁ ପଚାରିଲେ ଯେ ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ଏଇଠି ରାମକୃଷ୍ଣ ପରମହଂସଙ୍କର ଫଟୋଟି ରହିଛି ଏବଂ ତାଙ୍କ ବାମ ପାର୍ଶ୍ୱରେ ରହିଛି ଶାରଦା ଦେବୀଙ୍କର ଫଟୋ। ହଁ, ଦୃଷ୍ଟବାନ ଅସ୍ମି ଯଥା ତ୍ୱାଂ ପଶ୍ୟାମି। ରାମକୃଷ୍ଣ ପରମହଂସ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ହଁ, ଅର୍ଥାତ୍ ହଁ, ଦୃଷ୍ଟବାନ ଅସ୍ମି, ମୁଁ ଦେଖିଛି। ଯଥା ତ୍ୱାଂ ପଶ୍ୟାମି, ଯେମିତି ତମେ ଏଇଠି ଠିଆ ହେଇଛ ମୁଁ ତମକୁ ଦେଖୁଛି, ସେମିତି ମୁଁ ତମକୁ ଯେମିତି ଦେଖୁଛି ମୁଁ ଭଗବାନଙ୍କୁ ମଧ୍ୟ ସେମିତି ଦେଖୁଛି। ଇତି ଉତ୍ତରମ ରାମକୃଷ୍ଣେନ ପ୍ରଦତ୍ତମ। ଏହି ଉତ୍ତରଟିକୁ ବା ଏହି ଉତ୍ତର ରାମକୃଷ୍ଣଙ୍କ ଦ୍ୱାରା ପ୍ରଦାନ କରାଗଲା। ଅର୍ଥାତ୍ ଏହି ଉତ୍ତରଟିକୁ ରାମକୃଷ୍ଣ ପରମହଂସ ଦେଲେ ଯେ ଯେମିତି ମୁଁ ତମକୁ ଦେଖୁଛି ସେମିତି ଈଶ୍ୱରଙ୍କୁ ମଧ୍ୟ ଦେଖିଛି। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତଃ। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ, ଗୁରୁଣା ସୋପି ଶିଷ୍ୟରୂପେଣ ସ୍ୱୀକୃତଃ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗଃ ଦୈବ ନିର୍ଦ୍ଦିଷ୍ଟଃ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ସତ୍ୟମିଦಂ ଅୟಂ ଶୁଭ ମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତ। ଏଠି ସନ୍ଧି ବିଚ୍ଛେଦ ଯେଉଁ ଜାଗାରେ ଅଛି କହିଦେଉଛି। ଉତ୍ତରେଣ ଏବ ଉତ୍ତରେଣୈବ, ପୂର୍ଣ୍ଣ ବିଶ୍ୱାସ ଯୁକ୍ତ ଜାତ ସମାନ ପୂର୍ଣ୍ଣ ବିଶ୍ୱାସ ଜାତ, ତମ ଯୁକ୍ତ ଏବ ସମାନ ତମେବ, ସହ ଯୁକ୍ତ ଅପି ସମାନ ସୋପି, ସତ୍ୟମ ଯୁକ୍ତ ଇଦମ ସତ୍ୟମିଦମ, ଚିରାତ ଯୁକ୍ତ ଏବ ସମାନ ଚିରାଦେବ। ପ୍ରତୀକ୍ଷିତ ପ୍ରତିଯୁକ୍ତ ଇକ୍ଷିତ ପ୍ରତୀକ୍ଷିତ। ଆଚ୍ଛା, ଯେତେବେଳେ ସେ ଦେଲେ ଏଇଭଳି ଉତ୍ତର ଯେ ହଁ, ମୁଁ ତୁମକୁ ଦେଖିଛି, ଯେମିତି ତୁମକୁ ଯେମିତି ଦେଖୁଛି ଭଗବାନଙ୍କୁ ସେମିତି ଦେଖିଛି। ଅନେନ ଉତ୍ତରେଣ ଏବ, ଏବ ଶବ୍ଦର ଅର୍ଥ ହେଉଛି ହିଁ। ଏହି ଉତ୍ତର ଦ୍ୱାରା ହିଁ ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। ଏଇ ଉତ୍ତରରେ କାହିଁକି ନା ଯେତେ ବ୍ୟକ୍ତିବିଶେଷକୁ ସେ ପଚାରିଥିଲେ, ଏଭଳି ଉତ୍ତର ସେ କାହାଠୁ ପାଇନଥିଲେ। ତେଣୁ ଏଇ ଯେଉଁ ଉତ୍ତରଟି ସେ ଦେଲେ, ତାଙ୍କର ପୂର୍ଣ୍ଣ ବିଶ୍ୱାସ ହେଇଗଲା, ଇଏ ନିଶ୍ଚିତ ଭାବରେ ଭଗବାନଙ୍କୁ ଦେଖିଛନ୍ତି ଆଉ ମୁଁ ଚାହିଁଲେ ମଧ୍ୟ ସେ ଦେଖେଇ ଦେଇପାରିବେ। ଅଥ ତଂ ଏବ ଗୁରୁ ରୂପେଣ ସ୍ୱୀକୃତବାନ। ଏଇ ଉତ୍ତରରେ ସେ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ଭାବରେ ସ୍ୱୀକାର କଲେ। ଆଗରୁ ସେ କାହାକୁ ଗୁରୁ ଭାବରେ ସ୍ୱୀକାର କରିନଥିଲେ, କାରଣ ସେ ଠିକ୍ ଉତ୍ତରଟି ପାଇନଥିଲେ। ତେଣୁ ଯେଉଁ ଉଦ୍ଦେଶ୍ୟରେ ସିଏ ଆସିଥିଲେ, ସେଇ ଉତ୍ତର ଯେତେବେଳେ ପାଇଗଲେ, ଗୁରୁ କଲେ ଯାଇକି ଭଗବାନଙ୍କ ଦର୍ଶନ ମିଳିବ। ତେଣୁ ସିଏ ସେଇଠି ନିଷ୍ପତ୍ତି ନେଲେ ଯେ ଇଏ ହେଉଛନ୍ତି ମୋର ଗୁରୁ। ତେଣୁ ଗୁରୁ ଭାବରେ ସେ ସ୍ୱୀକାର କଲେ। ଗୁରୁଣା ସହ ଅପି ଶିଷ୍ୟ ରୂପେଣ ସ୍ୱୀକୃତ। ମୁଁ ଯଦି ଗୁରୁ ଭାବରେ ଜଣଙ୍କୁ ସ୍ୱୀକାର କଲି, ଗୁରୁ ଯଦି ମୋତେ ଶିଷ୍ୟ ଭାବରେ ସ୍ୱୀକାର ନ କରିବେ, ତାହେଲେ ନିଷ୍ପତ୍ତିଟା ଏକପାଖିଆ ହେଇଗଲେ ତାହା ଶୋଭା ପାଏ ନାହିଁ କି ଉଦ୍ଦେଶ୍ୟ ସଫଳ ହୋଇପାରେ ନାହିଁ। ତେଣୁ ଇଏ ଯେମିତି ଗୁରୁ ଭାବରେ ଗ୍ରହଣ କଲେ, ସେ ମଧ୍ୟ ଶିଷ୍ୟତ୍ୱ ରାମଚନ୍ଦ୍ର ବିବେକାନନ୍ଦଙ୍କର ଶିଷ୍ୟତ୍ୱକୁ ମଧ୍ୟ ସେ ଗ୍ରହଣ କରିବା ଉଚିତ। ଯଦି ସେ ଶିଷ୍ୟତ୍ୱ ଗ୍ରହଣ ନ କରିବେ, ତାହେଲେ ଇଏ ଗୁରୁ ଭାବେ ଗ୍ରହଣ ମାନେ ଗୁରୁ ଭାବେ ଗ୍ରହଣ କରିବା, ସ୍ୱୀକାର କରିବାର କିଛି ମୂଲ୍ୟ ନାହିଁ। ତେଣୁ ଉଭୟ ଗୁରୁ ଶିଷ୍ୟକୁ ଯେମିତି ଗ୍ରହଣ କଲେ, ଶିଷ୍ୟ ମଧ୍ୟ ଗୁରୁଙ୍କୁ ସେଇଭଳି ଗ୍ରହଣ କରିବେ। ପରସ୍ପର ଗୁରୁ ଶିଷ୍ୟ ଯଦି ସମ୍ପର୍କ ଦୃଢ଼ ହେଇଗଲା, ତାହେଲେ ସମସ୍ତଙ୍କର ଉଦ୍ଦେଶ୍ୟ ସଫଳ ହେଇପାରିବ। ତେଣୁ ଗୁରୁଣା ସହ ଅପି ଶିଷ୍ୟ ରୂପେଣ ସ୍ୱୀକୃତ, ଗୁରୁଙ୍କ ଦ୍ୱାରା ସେ ମଧ୍ୟ ଶିଷ୍ୟ ରୂପରେ ସ୍ୱୀକୃତ ହେଲେ। ଯୋଗ୍ୟ ଗୁରୋ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦୈବ ନିର୍ଦ୍ଦିଷ୍ଟ। ଯୋଗ୍ୟ ଗୁରୁ ଆଉ ଯୋଗ୍ୟ ଶିଷ୍ୟ, ଏଇ ଦୁଇ ଜଣଙ୍କର ଯେଉଁ ସଂଯୋଗ, ସଂଯୋଗ ଅର୍ଥ ମିଳନ, ଏଇଟା ଦୈବ ନିର୍ଦ୍ଦିଷ୍ଟ, ଏଇଟା ଭଗବାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହେଇଛି। ତେଣୁ ଦୈବ ନିର୍ଦ୍ଦେଶ ନଥିଲେ ଏଭଳି ସଂଯୋଗ କେବେ ହେଇପାରେ ନାହିଁ। ତେଣୁ ଯୋଗ୍ୟ ଗୁରୁ ଯଦି ଯୋଗ୍ୟ ଶିଷ୍ୟକୁ ଠିକ୍ ଜ୍ଞାନ ଦେବେ, ତାହେଲେ ଶିଷ୍ୟ ମଧ୍ୟ ସେଇ ଜ୍ଞାନ ପାଇକରି ଗୁରୁଙ୍କର ମଧ୍ୟ ନାମକୁ ଆହୁରି ଉଚ୍ଚକୁ ନେଇଯାଇପାରିବ। ତେଣୁ ଯୋଗ୍ୟ ଗୁରୋ ଯୋଗ୍ୟ ଶିଷ୍ୟ ଚ ସଂଯୋଗ ଦୈବ ନିର୍ଦ୍ଦିଷ୍ଟ। ଦୈବ ଅର୍ଥ ଭଗବାନ, ତାଙ୍କରି ଦ୍ୱାରା ଯେଉଁଟା ଯାହା ନିର୍ଦ୍ଦେଶ ହେଇଛି ସେଟା ହେଉଛି ଦୈବ ନିର୍ଦ୍ଦିଷ୍ଟ। ତେଣୁ ଯୋଗ୍ୟ ଗୁରୁର ଓ ଯୋଗ୍ୟ ଶିଷ୍ୟଙ୍କର ସଂଯୋଗ ବା ମିଳନ ହେଉଛି ଏଟା ବିଧି ନିର୍ଦ୍ଦିଷ୍ଟ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା।
ଖାଲି ଭାରତର ନୁହେଁ, ଏଠି ବିଶ୍ୱ କଥା କୁହାଯାଉଛି। ବିଶ୍ୱର ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର ରହିଛି, ଆଧ୍ୟାତ୍ମିକ କ୍ଷେତ୍ର ଆଗରୁ ତ ମୁଁ କହିଛି, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ଈଶ୍ୱରଙ୍କର ସ୍ଥିତିକୁ ସ୍ୱୀକାର କରିବା। ଈଶ୍ୱର ହେଉଛନ୍ତି ଏ ଆମେ ଯାହା କିଛି ଦେଖୁଛୁ ଜଗତରେ ସବୁ ଈଶ୍ୱରଙ୍କର ସୃଷ୍ଟ। ଏଇ ଯେଉଁ ଈଶ୍ୱରଙ୍କର ବିଶ୍ୱାସ, ଈଶ୍ୱରଙ୍କର ଯେଉଁ ବିଶ୍ୱାସର ଯେଉଁ କ୍ଷେତ୍ର ରହିଛି, ପରିସର ରହିଛି, ତେଣୁ ସେଇ ପରିସରରେ ଗୋଟେ ମହତୀ ପରମ୍ପରା, ଗୋଟେ ଉନ୍ନତ ପରମ୍ପରା ପ୍ରତିଷ୍ଠିତ ହୋଇପାରିଥିଲା। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ, ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଗୋଟେ ଉନ୍ନତ ପରମ୍ପରା ପ୍ରତିଷ୍ଠିତ ହୋଇପାରିଥିଲା। ସତ୍ୟମ ଇଦମ୍, ଏହା ସତ୍ୟ। ଅୟଂ ଶୁଭ ମୁହୂର୍ତ୍ତ, ଏହି ଶୁଭ ମୁହୂର୍ତ୍ତଟି ବିଶ୍ୱ କଲ୍ୟାଣାର୍ଥಂ, ବିଶ୍ୱ କଲ୍ୟାଣ ପାଇଁ, କଲ୍ୟାଣାୟ ଇଦମ୍ କଲ୍ୟାଣାର୍ଥମ୍, କଲ୍ୟାଣାୟ ଇଦମ୍ କଲ୍ୟାଣାର୍ଥମ୍। ଦ୍ୱିତୀୟ ସମାସ। ଚିରାତ ମାନେ ବହୁ ଦିନରୁ ପ୍ରତୀକ୍ଷିତ ଥିଲା, ଅର୍ଥାତ୍ ଅପେକ୍ଷା କରାଯାଇଥିଲା। କାରଣ ଗୋଟିଏ ଜିନିଷ ଯେତେବେଳେ ଆରମ୍ଭ ହୋଇଯାଏ ଆଉ ବିଶ୍ୱର କଲ୍ୟାଣ ପାଇଁ ତାହା ଉଦ୍ଦିଷ୍ଟ, ସତେକି ସେଇ ଜିନିଷ ସେଇ ସମୟଟାକୁ ସମସ୍ତେ ଅପେକ୍ଷା କରିଥିଲେ। ସେଥିଲାଗି କୁହାଯାଇଛି ଏହା ସତ୍ୟ ଅଟେ। ଅୟଂ ଶୁଭ ମୁହୂର୍ତ୍ତ, ଏହି ଶୁଭ ମୁହୂର୍ତ୍ତଟି, ଶୁଭ କ୍ଷଣଟି, ମୁହୂର୍ତ୍ତ ଅର୍ଥ କ୍ଷଣ, ସମୟ। ତେଣୁ ଏହି ଶୁଭ ମୁହୂର୍ତ୍ତଟି, ଶୁଭ କ୍ଷଣଟି କେଉଁ ଶୁଭ କ୍ଷଣ? ଯା ଯୋଗ୍ୟ ଶିଷ୍ୟ ଏବଂ ଯୋଗ୍ୟ ଗୁରୁ ଏଇ ଦୁହିଁଙ୍କର ଯେଉଁ ମିଳନ ହେଲା, ଏଇ ଯେଉଁ ଶୁଭ ମୁହୂର୍ତ୍ତଟି ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ବହୁତ ଦିନରୁ ପ୍ରତୀକ୍ଷିତ ଥିଲା, ଅର୍ଥାତ୍ ଅପେକ୍ଷା କରାଯାଇଥିଲା, ଯେଉଁଟାକି ଆଜି ସଫଳ ହେଇଛି। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧଏ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ ଅଧୀତବାନ। ଅଧୀତବାନ ଅର୍ଥ ଅଧ୍ୟୟନ କରିଥିଲେ। ଅତୀବ ମେଧାବିନଃ ସ୍ମୃତି, ଅତୀବ ମେଧାବିନସ୍ତସ୍ୟ ସ୍ମୃତି ନିତରାଂ ପ୍ରଖରା ଆସୀତ୍। ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ଆଚ୍ଛା, ଏଠି ସନ୍ଧି ବିଚ୍ଛେଦ ରହିଛି। ଅତିଯୁକ୍ତ ଇବ ଅତୀବ, ମେଧାବିନଃ ଯୁକ୍ତ ତସ୍ୟ ମେଧାବିନସ୍ତସ୍ୟ, ସକୃତ ଯୁକ୍ତ ଏବ ସକୃଦେବ। ଆଚ୍ଛା, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ସେ ତ ପିଲାଦିନରୁ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ଈଶ୍ୱରଙ୍କର ସ୍ଥିତି ବିଷୟରେ ମଧ୍ୟ ବିଶ୍ୱାସ କରୁଥିଲେ, ଈଶ୍ୱର କେଉଁଠି ଅଛନ୍ତି ତାହା ମଧ୍ୟ ସେ ଅନୁସନ୍ଧାନ କରୁଥିଲେ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ସେ କ'ଣ କରୁଥିଲେ? ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦର୍ଶନ। ଦର୍ଶନ ବୋଲେ ତୁମ ଆଗରୁ କହିଛି, ଯେଉଁଟାକି ଆମର ରହିଛି ବେଦ ବେଦାନ୍ତ, ଏଇଥିରେ ଯେଉଁ ସାରତତ୍ତ୍ୱ ସବୁ ରହିଛି, ଉପନିଷଦ ରହିଛି, ଇଏ ହେଉଛି ଆମର ପ୍ରାଚ୍ୟ ଦର୍ଶନ ଶାସ୍ତ୍ର। ପ୍ରାଚ୍ୟ କହିଲେ ଭାରତୀୟ, ଭାରତୀୟ ଦର୍ଶନ ଶାସ୍ତ୍ର ଗୁଡ଼ିକୁ ସେ ପଢ଼ିଥିଲେ ଏବଂ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରକୁ ମଧ୍ୟ ସେ ପଢ଼ିଥିଲେ। ପାଶ୍ଚାତ୍ୟ ଦର୍ଶନ ରହିଲା ଆମର ଇରାନର ଧର୍ମଗ୍ରନ୍ଥ ଜେନ୍ଦ ଅବେସ୍ତା ରହିଲା, ବାଇବେଲ ରହିଲା, ଆଉ ଏମିତି ଯେତେ ସବୁ ଧର୍ମ ଶାସ୍ତ୍ର ସବୁ ରହିଛି, ସବୁଗୁଡ଼ିକୁ ସେ ଅଧ୍ୟୟନ କଲେ। ପ୍ରାଚ୍ୟ ଦର୍ଶନ, ପ୍ରାଚ୍ୟରେ ବା ଆମ ଭାରତୀୟ ଦର୍ଶନ ତତ୍ତ୍ୱ ଗୁଡ଼ା ସବୁ ଜାଣିଲେ, ପାଶ୍ଚାତ୍ୟ ଦର୍ଶନ ଗୁଡ଼ିକୁ ମଧ୍ୟ ସେ ଜାଣିଲେ, ଅଧ୍ୟୟନ କଲେ। ଅତୀବ ମେଧାବିନଃ ତସ୍ୟ ସ୍ମୃତି ନିତରାଂ ପ୍ରଖରା ଆସୀତ୍। ସେ ଅତ୍ୟନ୍ତ ମେଧାବୀ ଥିଲେ, ସବୁ ଜିନିଷ ଥରେ ପଢ଼ିଲା ମାନେ ମନେ ରଖିପାରୁଥିଲେ। ତେଣୁ ଅତ୍ୟନ୍ତ ମେଧାବୀ ହୋଇଥିବା ତାଙ୍କର ସ୍ମୃତି ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ଥରେ ଯାହାକୁ ପଢ଼ି ଦେଉଥିଲେ ତାକୁ ସେ ମନେ ରଖୁଥିଲେ। ଅତୀବ ମେଧାବିନଃ ତସ୍ୟ ସ୍ମୃତି, ସ୍ମୃତି ଅର୍ଥ ସ୍ମରଣ ରଖିବା, ସ୍ମରଣ କରିବା। ତେଣୁ ସେଇ ସ୍ମୃତିଟି ତାଙ୍କର ନିତରାଂ ପ୍ରଖରା ଆସୀତ୍, ଅତ୍ୟନ୍ତ ପ୍ରଖର ଥିଲା। ସକୃତ ହେବ, ସକୃତ ଅର୍ଥ ଥରେ, ଥରେ ଯେଉଁ ଜିନିଷ ସେ ପଢ଼ି ଦେଉଥିଲେ, ସକୃତ ହେବ ପଠନେନ ଶ୍ରବଣେନ ବା, ଥରେ ମାତ୍ର ପଢ଼ିଦେଲେ ଅଥବା ଶୁଣିଦେଲେ, ଶ୍ରବଣ ଅର୍ଥ ଶୁଣିବା, ଅର୍ଥାତ୍ ଶୁଣିଦେଲେ, ସ ସ୍ମୃତିପଟଳେ, ତାଙ୍କର ସ୍ମୃତିପଟଳରେ ଚିରାୟ ସର୍ବଂ ନିଧାତୁମ ଶକ୍ନୋତି ସ୍ମ। ଚିରାୟ ଅର୍ଥ ସବୁଦିନ ପାଇଁ, ସବୁ ସମୟ ପାଇଁ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତ ଜିନିଷକୁ ନିଧାତୁମତ ରଖିବାକୁ ସମର୍ଥ ହେଉଥିଲେ। ଥରେ ପଢ଼ିଦେଲା ମାନେ, ଥରେ ଶୁଣିଦେଲା ମାତ୍ରକେ ସେ ମନେ ରଖିପାରୁଥିଲେ, ଆଉ ସେ ଭୁଲିବାକୁ ମାନେ ପ୍ରଶ୍ରୟ ଦେଉନଥିଲେ, ଭୁଲି ମଧ୍ୟ ନଥିଲେ। ଯେତେବେଳେ ଯାହା ପଚାରିଲେ ମଧ୍ୟ କହିଦେଉଥିଲେ। ଏମିତିକି ଯେତେବେଳେ ସେ ବିଦେଶରେ ଯାଇକି ଲାଇଭ୍ ଗୋଟେ ଗ୍ରନ୍ଥାଳୟରେ ପହଞ୍ଚିଲେ, ସେଠି ସବୁ ବହି ଗ୍ରନ୍ଥାଗାରରେ ଯିଏ ରଖିବ ତାକୁ ଡାକିଲେ, କହିଲେ, ମୋତେ ଗୋଟେ ବହି ଦିଅ ସବୁ, ମୁଁ ପଢ଼ିବି। ସେ ବହି ଦେଉଥାନ୍ତି, ଖାଲି ଓଲଟେଇ ଓଲଟେଇକିରି ବହି ରଖିଦେଉଥାନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆପଣ ସବୁ ବହି ନେଉଛନ୍ତି, ଖାଲି ଓଲଟେଇ ଓଲଟେଇ ରଖିଦେଉଛନ୍ତି, ପଢ଼ୁନାହାନ୍ତି କି? ବିବେକାନନ୍ଦ ପଚାରିଥିଲେ, ତମେ ଯେଉଁ ପୃଷ୍ଠାରୁ ପଚାରିବ ପଚାର। ତେଣୁ ସିଏ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ଯେଉଁ ଜିନିଷ ଥରେ ସେ ଦେଖୁଥିଲେ, ପଢ଼ୁଥିଲେ, ସବୁବେଳେ ସେ ତାକୁ ସବୁଦିନ ପାଇଁ ମନେ ରଖିପାରୁଥିଲେ। ତସ୍ୟ ଗଭୀର ସ୍ୱର ଶ୍ରୋତୃଣାମ ହୃଦୟାନି ସ୍ପୃଶତି ସ୍ମ। ସେତେବେଳେ ପ୍ରାଚ୍ୟ ଦର୍ଶନ, ପାଶ୍ଚାତ୍ୟ ଦର୍ଶନ ପଢ଼ିଲେ, ସେ ଯେଉଁଠି ଭାଷଣ ଦେବାକୁ ଯାଉଥିଲେ, ତାଙ୍କର ଯେଉଁ କଣ୍ଠସ୍ୱର ଏତେ ଆକର୍ଷଣୀୟ ଥିଲା, ସମସ୍ତଙ୍କ ହୃଦୟକୁ ସେ ସ୍ପର୍ଶ କରିପାରୁଥିଲେ। ତେଣୁ ତସ୍ୟ ଗଭୀର ସ୍ୱର ଶ୍ରୋତୃଣାଂ ହୃଦୟାନି ସ୍ପୃଶତି ସ୍ମ। 11 ତାରିଖ ସେପ୍ଟେମ୍ବର ମାସ 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱ ଧର୍ମ ସମ୍ମେଳନେ ଅଂଶଗ୍ରହଣं କୃତ୍वा ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ, ତଦା କରତାଳୈଃ ସମ୍ମେଳନ ସ୍ଥାନಂ ପ୍ରକମ୍ପିତମ୍ ଆସୀତ୍। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମନୁସୃତ୍ୟ ଭାଷଣं ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ନ କେବଳଂ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍ୱା ସ ବିଶ୍ୱବିଶ୍ରୁତୋ ବଭୂବ। ଏଥିରେ ଥିବା ଯେଉଁ ସନ୍ଧି ଅଛି ତାକୁ ବିଚ୍ଛେଦ କରୁଛି, ତ ମନେ ରଖ। ଭଗିନ୍ୟ ଯୁକ୍ତ ଚ ସମାନ ଭଗିନ୍ୟଶ୍ଚ, ପ୍ରକମ୍ପିତମ ଯୁକ୍ତ ଆସୀତ୍ ସମାନ ପ୍ରକମ୍ପିତମ ଆସୀତ୍, ବସୁଧା ଏବ ସମାନ ବସୁଧୈବ, ବିଷୟಂ ଯୁକ୍ତ ଅନୁସୃତ୍ୟ ସମାନ ବିଷୟମ ଅନୁସୃତ୍ୟ, ବିଶ୍ୱ ବିଶ୍ରୁତ ଯୁକ୍ତ ବଭୁବ ସମାନ ବିଶ୍ୱ ବିଶ୍ରୁତୋ ବଭୁବ। ଆଚ୍ଛା, ତାଙ୍କର ଗଭୀର ସ୍ୱର ଶ୍ରୋତୃବର୍ଗଙ୍କର ହୃଦୟକୁ ଛୁଇଁ ପାରୁଥିଲା, ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ। ସେହି ସମୟରେ 1893 ମସିହାରେ ଆମେରିକାର ଚିକାଗୋ ସହରରେ ଗୋଟେ ବିଶ୍ୱ ଧର୍ମ ସମ୍ମିଳନ ହେଉଥିଲା। ସେଇ ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ସେ ଯାଇଥିଲେ ଏବଂ ସେଠି ବିଭିନ୍ନ ଧର୍ମଯାଜକଙ୍କୁ ସ୍ୱଳ୍ପ ସମୟ ଦିଆଯାଇଥିଲା ଭାଷଣ ଦେବା ଲାଗି ଏବଂ ରାମ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କୁ ମଧ୍ୟ ସ୍ୱଳ୍ପ ସମୟ ପାଇଁ ସମୟ ଦିଆହେଇଥିଲା। ତେଣୁ 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକା ସ୍ଥିତେ ଚିକାଗୋ ନଗରେ, ଆମେରିକାରେ ଥିବା ଚିକାଗୋ ନଗରରେ, ଚିକାଗୋ ନାମ ନଗରମ ତସ୍ମିନ୍ ମଧ୍ୟପଦଲୋପି କର୍ମଧାରୟ ବିଶ୍ୱଧର୍ମ ସମ୍ମେଳନେ, ବିଶ୍ୱଧର୍ମ ସମ୍ମେଳନରେ ଅଂଶଗ୍ରହଣ କୃତ୍ୱା, ଅଂଶଗ୍ରହଣ କରି, ସ ଯଦା, ସେ ଯେତେବେଳେ ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ, ଭାଷଣର ଆରମ୍ଭରେ ଶ୍ରୋତୃବର୍ଗଙ୍କୁ ବା ଶ୍ରୋତାବର୍ଗଙ୍କୁ ଯେତେବେଳେ ସେ ସମ୍ବୋଧନ କଲେ, ହେ ମମ ଆମେରିକା ଦେଶସ୍ଥାଃ ଭ୍ରାତରଃ ଭଗିନ୍ୟଶ୍ଚ, ହେ ମୋର ଆମେରିକା ଦେଶରେ ଥିବା ଭାଇ ଓ ଭଉଣୀମାନେ। ଏଇ ସମ୍ବୋଧନଟି ଯେତେ ଯେତେ ଧର୍ମଯାଜକମାନେ ଆସିକିରି ଭାଷଣ ଦେଇ ଯାଇଛନ୍ତି, ଏଇ ସମ୍ବୋଧନଟି କେହି କେବେ କରିନଥିଲେ। ଆପଣେଇବାର ଯେଉଁ ସମ୍ବୋଧନ, ଅନ୍ୟକୁ ନିଜର କରିବାର ଯେଉଁ ସମ୍ବୋଧନ, ଏଭଳି ସମ୍ବୋଧନ ଆଙ୍କର ପୂର୍ବବର୍ତ୍ତୀ ଯେତେ ସବୁ ଭାଷଣ ଦେଉଥିଲେ ଧର୍ମଯାଜକମାନେ, କାହାରି ସ୍ୱରରେ ବା କାହାରି ଭାଷଣରେ ଏଭଳି ସମ୍ବୋଧନ ନଥିଲା। ଏଇ ପ୍ରଥମ ସମ୍ବୋଧନରେ ଯେତେ ସବୁ ଶ୍ରୋତୃବର୍ଗ ଥିଲେ, ଏଭଳି ଏକ ନୂଆ ସମ୍ବୋଧନ ସେ ଶୁଣିବାକୁ ପାଇଲେ, ସମସ୍ତଙ୍କର ମନକୁ ସେଇଟା ଆକୃଷ୍ଟ କରିଥିଲା। ତେଣୁ ହେ ମୋର ଆମେରିକା ଦେଶରେ ଥିବା ଭାଇ ଓ ଭଉଣୀମାନେ, ଏଇ ସମ୍ବୋଧନରେ ତଦା କରତାଳେ ହିଁ, ସେତେବେଳେ କରତାଳ ଦ୍ୱାରା ଅର୍ଥାତ୍ ତାଳି ଦ୍ୱାରା ସମ୍ମେଳନ ସ୍ଥାନମ ପ୍ରକମ୍ପିତମ ଆସୀତ୍, ସମ୍ମେଳନ ସ୍ଥାନଟି ପ୍ରକମ୍ପିତ ହୋଇ ଉଠିଥିଲା, ମୁଖରିତ ହୋଇ ଉଠିଥିଲା। ଅନ୍ୟମାନଙ୍କ ଭାଷଣରେ ଏତେ ତାଳି ବାଜି ନଥିଲା। ବସୁଧା ଏବ କୁଟୁମ୍ବକମ, କୁଟୁମ୍ବକ ଅର୍ଥ ପରିବାର, ବସୁଧା ହେଉଛି ଗୋଟିଏ ପରିବାର। ବସୁଧା ଅର୍ଥ ସମଗ୍ର ପୃଥିବୀ, ଖାଲି ଭାରତ ନୁହେଁ କି ଖାଲି ଅନ୍ୟ କୌଣସି ଦେଶ ନୁହେଁ, ବସୁଧା ଖାଲି ସମଗ୍ର ପୃଥିବୀ। ଆମର ମୁନି ଋଷିମାନେ ପୃଥିବୀର କଥା କହିଛନ୍ତି, କେବଳ କୌଣସି ଦେଶ ବିଷୟରେ କଥା କହିନାହାନ୍ତି। ତେଣୁ ସମଗ୍ର ବସୁଧା ହେଉଛି ଗୋଟେ ପୃଥିବୀ ହେଉଛି ଗୋଟେ ପରିବାର। ଇତି ବିଷୟ ଅନୁସୃତ୍ୟ, ଏଇ ବିଷୟକୁ ଅନୁସରଣ କରି ଭାଷଣ ପ୍ରଦାୟ, ଭାଷଣ ପ୍ରଦାନ କରି ସକଳାନ ଚମତ୍କୃତବାନ, ସେ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ଅର୍ଥାତ୍ ଅନ୍ୟ ଯେଉଁମାନେ ସବୁ ଭାଷଣ ଦେଉଥିଲେ ସେମାନେ ତାଙ୍କରି ଧର୍ମ ବିଷୟରେ ଖାଲି କହୁଥିଲେ, କିନ୍ତୁ ଆମର ବିବେକାନନ୍ଦ ଯେଉଁ ଭାଷଣଟି ଦେଲେ, ସମଗ୍ର ବିଶ୍ୱରେ ଯେତେ ଧର୍ମ ଅଛି ସବୁ ଧର୍ମର ସାରାଂଶକୁ ନେଇକରି ସେ ଭାଷଣ ଦେଉଥିଲେ। ଖ୍ରୀଷ୍ଟିଆନ ମାନେ ଜାଣୁଥିଲେ ଯେ ଇଏ ତ ଆମରି କଥା କହୁଛନ୍ତି, କିମ୍ବା ଆଉ ଯେତେ ଯେତେ ସବୁ ଲୋକ ସବୁ ଥିଲେ ବିଭିନ୍ନ ଧର୍ମ ସମ୍ପ୍ରଦାୟର, ସମସ୍ତେ ଏଇ ଆଙ୍କର ଭାଷଣରେ ଏଭଳି ଥିଲା ଯେ ସମସ୍ତେ ଭାବନ୍ତି ଆମରି କଥା କହୁଛନ୍ତି। ଆମର ସନାତନ ଧର୍ମରେ ମଧ୍ୟ ସେହି ତତ୍ତ୍ୱ ରହିଛି, କୌଣସି ପାକ୍ଷିକ ତତ୍ତ୍ୱ ନୁହେଁ, ସମଗ୍ର ଜନସାଧାରଣଙ୍କୁ ଆପଣେଇବାର ଯେଉଁ ଶବ୍ଦ ରହିଛି ତାହା ହିଁ ସମସ୍ତଙ୍କୁ ସେଇଟା ଆକୃଷ୍ଟ କଲା। ତେଣୁ ସେଇଥିଲାଗି ସମଗ୍ର ବିଶ୍ୱ ହେଉଛି ପରିବାର, ଏଇ ବିଷୟକୁ ଅନୁସରଣ କରି ଭାଷଣ ପ୍ରଦାନ କରି ସମସ୍ତଙ୍କୁ ଚମତ୍କୃତ କରିଦେଲେ। ନ କେବଳ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣ ଦତ୍ତ୍ୱା ସ ବିଶ୍ୱ ବିଶ୍ରୁତ ବଭୂବ। ବିଶ୍ୱ ବିଶ୍ରୁତ, ବିଶ୍ରୁତ ଅର୍ଥ ବିଖ୍ୟାତ। କେବଳ ସନାତନ ଧର୍ମ ନୁହେଁ, ସନାତନ ଧର୍ମ କହିଲେ ଆମ ହିନ୍ଦୁ ଧର୍ମ, ଆମ ଯେଉଁ ଧର୍ମକୁ, ଆମ ଧର୍ମକୁ ଯେଉଁ ଆମେ ହିନ୍ଦୁ କହୁଛେ, ଏହା ବେଶୀ ବର୍ଷ ତଳର ନୁହେଁ, ଅତି ବେଶୀରେ 200-300 ବର୍ଷ ତଳର। କିନ୍ତୁ ସୃଷ୍ଟି ଆରମ୍ଭରୁ ଆମର ଯେଉଁ ଧର୍ମ ଅଛି ସେ ହେଉଛି ସନାତନ ଧର୍ମ। ସନାତନ ଶବ୍ଦର ଅର୍ଥ ହେଉଛି ନିତ୍ୟ, ଶାଶ୍ୱତ, ସବୁଦିନ ପାଇଁ ଯିଏ ଅଛି ସେ ହେଉଛି ସନାତନ ଧର୍ମ। ତେଣୁ କେବଳ ସନାତନ ଧର୍ମର ନୁହେଁ, ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ସମୁଚିତ ଭାଷଣ ଦେଇ ସେ ବିଶ୍ୱ ବିଖ୍ୟାତ ହୋଇଯାଇଥିଲେ। ଏଇ ଯେଉଁ ଫଟୋଟି ଦେଖୁଛ, ବିବେକାନନ୍ଦ ଭାଷଣ ଦେଉଛନ୍ତି। ରେଖାଙ୍କିତ ପଦାନାମ ସକାରଣାମ ବିଭକ୍ତି ନିର୍ଣ୍ଣୟ। ଯଥା ତ୍ୱାଂ ପଶ୍ୟାମି, ତ୍ୱାಂ କର୍ମଣି ଦ୍ୱିତୀୟା, ଉତ୍ତରଂ ରାମକୃଷ୍ଣେନ ପ୍ରଦତ୍ତମ, ରାମକୃଷ୍ଣେନ ଅନୁକ୍ତେ କର୍ତ୍ତରି ତୃତୀୟା, ସହ ଅପି ଶିଷ୍ୟରୂପେଣ ସ୍ୱୀକୃତଃ, ଶିଷ୍ୟରୂପେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା, ସହ ଅପି ସ ଏଟା ଉକ୍ତେ କର୍ମଣି ପ୍ରଥମା, ସ ସ୍ୱଜୀବନେ ଆଚରିତବାନ କର୍ତ୍ତରି ପ୍ରଥମା, ତସ୍ୟ ସ୍ମୃତିଃ ନିତରାଂ ପ୍ରଖରା ଆସୀତ୍, ସ୍ମୃତି କର୍ତ୍ତରି ପ୍ରଥମା।
କରତାଳୈଃ ସମ୍ମେଳନ ସ୍ଥାନಂ ପ୍ରକମ୍ପିତମ୍ ଆସୀତ୍, ସମ୍ମେଳନ ସ୍ଥାନମ୍ ଉକ୍ତେ କର୍ମଣି ପ୍ରଥମା। କରତାଳୈଃ ସମ୍ମେଳନ ସ୍ଥାନಂ ପ୍ରକମ୍ପିତମ୍ ଆସୀତ୍, କରତାଳୈଃ କରଣେ ତୃତୀୟା। ସମାସ ଜ୍ଞାନଂ ପିପାସୁ ଜ୍ଞାନ ପିପାସୁ ଦ୍ୱିତୀୟା ତତ୍ପୁରୁଷ ସମାସ। ଏଠି ଜ ହେଇଯାଇଛି, ଆକାରଟି ମୁଦ୍ରଣ ତ୍ରୁଟି ଯୋଗୁଁ ହେଇଛି। ଜ୍ଞାନଂ ପିପାସୁ ଜ୍ଞାନ ପିପାସୁ ତୁମ ଦ୍ୱିତୀୟା ତତ୍ପୁରୁଷରେ ପଢ଼ିଛ। ସ୍ୱସ୍ୟ ଜୀବନଂ ତସ୍ମିନ୍ ସ୍ୱଜୀବନେ ଷଷ୍ଠୀ ତତ୍ପୁରୁଷ, ସ୍ୱୟଂ ଜୀବନ ମଧ୍ୟ ତୁମକୁ କହିଛି, କର୍ମଧାରୟ ମଧ୍ୟ ହେଇପାରିବ। ଈଶ୍ୱରେ ବିଶ୍ଵସିତି ଯହ ଈଶ୍ୱର ବିଶ୍ୱାସୀ ଉପପଦ ତତ୍ପୁରୁଷ ସମାସ। ପୂର୍ଣ୍ଣ ବିଶ୍ୱାସ ପୂର୍ଣ୍ଣ ବିଶ୍ୱାସ କର୍ମଧାରୟ ସମାସ। ଯୋଗ୍ୟ ଶିଷ୍ୟ ତସ୍ୟ ଯୋଗ୍ୟ ଶିଷ୍ୟସ୍ୟ କର୍ମଧାରୟ ସମାସ। ଦୈବେନ ନିର୍ଦ୍ଦିଷ୍ଟ ଦୈବ ନିର୍ଦ୍ଦିଷ୍ଟ ତୃତୀୟ ତତ୍ପୁରୁଷ ସମାସ। ଶୁଭ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ କର୍ମଧାରୟ ସମାସ। କଲ୍ୟାଣାୟ ଇଦಂ କଲ୍ୟାଣାର୍ଥମ ନିତ୍ୟ ସମାସ। ଚିକାଗୋ ନାମ ନଗରମ ତସ୍ମିନ୍ ଏଇଟା ମଧ୍ୟପଦଲୋପୀ କର୍ମଧାରୟ। ଆମେରିକା ଦେଶେ ତିଷ୍ଠନ୍ତି ଇତି ଆମେରିକା ଦେଶସ୍ଥାଃ ଉପପଦ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ଜୀବ ଯୁକ୍ତ ଲ୍ୟୁଟ ସମାନ ଜୀବନମ। ଗମ୍ କ୍ତ୍ୱା ଗତ୍ୱା, ପ୍ରଦାକ୍ତ ପ୍ରଦତ୍ତମ, ବିଶ୍ୱାସଘନ୍ୟ ବିଶ୍ୱାସ, ଜାତ ଜାତ, ସମ୍ ଯୁଜ୍ ଘନ୍ୟ ସଂଯୋଗ, ନିହି ଦିଶିକ୍ତ ନିର୍ଦ୍ଦିଷ୍ଟ, ଅଧି ଇକ୍ ତବତୁ ଅଧୀତବାନ, ପଠ ଲ୍ୟୁଟ ପଠନମ, ଶ୍ରୁ ଲ୍ୟୁଟ ଶ୍ରବଣମ, ନିଧାତୁମ ନିଧାତୁମ, କୃତ୍ୱା କୃତ୍ୱା, ସ୍ଥାଲ୍ୟୁଟ ସ୍ଥାନମ, ପ୍ରଦାଲ୍ୟ ପ୍ରଦାୟ, ବିଭେଦିକ୍ତ ବିଭିନ୍ନ, ଦାକ୍ତ୍ୱା ଦତ୍ତ୍ୱା। ପ୍ରଶ୍ନ ହେଉଛି, ସ ସ୍ୱଜୀବନେ କିମ୍ ଆଚରିତବାନ? କସ୍ମିନ୍ ବିଷୟ ବିବେକାନନ୍ଦଃ ବ୍ୟାକୁଳଃ ଆସୀତ୍? ରାମକୃଷ୍ଣେନ କ କୁ ହେବା କଥା, ମୁଦ୍ରଣ ତ୍ରୁଟି ହେଇଛି। ରାମକୃଷ୍ଣ କିମ୍ ଉତ୍ତରಂ ପ୍ରଦତ୍ତମ? କଃ ଦୈବ ନିର୍ଦ୍ଦିଷ୍ଟ? ବିବେକାନନ୍ଦସ୍ୟ ସ୍ମୃତିଃ କୀଦୃଶୀ ଆସୀତ୍? ବିବେକାନନ୍ଦଃ କଦା ବିଶ୍ୱଧର୍ମ ସମ୍ମେଳନେ ଅଂଶଗ୍ରହଣं କୃତବାନ୍? କଥಂ ସମ୍ମେଳନ ସ୍ଥାनं ପ୍ରକମ୍ପିତମ୍ ଆସୀତ୍? ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ଲେଖି ତୁମେମାନେ ତୁମର ଗୁରୁଜୀମାନଙ୍କୁ ଦେଖେଇବ। ଆଜି ଏଇ ପର୍ଯ୍ୟନ୍ତ ପଢ଼ାଗଲା। ତୁମମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରି ବିଦାୟ ନେଉଛି। ଧନ୍ୟବାଦ।
ଦେଖିଦେବା